ସମସ୍ତଙ୍କୁ ମୋର ପୁନର୍ବାର ନମସ୍କାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ଆଉ ଏଇ ସୁନ୍ଦର ସୁଯୋଗ ପ୍ରଭୁ ମୋତେ ପ୍ରଦାନ କରିଛନ୍ତି ଆପଣମାନଙ୍କ ସମ୍ମୁଖରେ ତାଙ୍କର ଏ ବାକ୍ୟର ସତ୍ୟତା ନେଇ ଆସିବା ନିମନ୍ତେ। ତେଣୁ ମୁଁ ବହୁତ ଆନନ୍ଦର ସହିତ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରଭୁଙ୍କର ବାକ୍ୟ ନେଇ ଆସିଅଛି। ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ପ୍ରଭୁ ଏଇ ମହାନ ସୁଯୋଗ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ଆଜିକାର ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ଆମମାନଙ୍କର ଅତି ସୁପରିଚିତ ଅଂଶ, ଆଉ ତାହା ବାପ୍ତିସ୍ମ ବିଷୟରେ ଜାଣନ୍ତୁ, ନୋ ଏବାଉଟ୍ ବାପ୍ତିସ୍ମ। ବାପ୍ତିସ୍ମ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକତା ଅଛି କି? ଆଜି ବାପ୍ତିସ୍ମ ଉପରେ ଆଜି ଅନେକଙ୍କର ଭ୍ରାନ୍ତ ଧାରଣା ଅଛି। ଆଜି ଅନେକ ବୁଝିପାରୁନାହାନ୍ତି ପ୍ରକୃତ ବିଷୟ। ବାପ୍ତିସ୍ମ ବିଷୟରେ ଈଶ୍ୱରଙ୍କର ବାକ୍ୟ କେଉଁ ବିଷୟ ଆମମାନଙ୍କୁ ତାଙ୍କ ସେଇ ସତ୍ୟତାକୁ ପ୍ରକାଶ କରେ। ବାପ୍ତିସ୍ମ ବିଷୟ ଆମେ କେତେ ପରିମାଣରେ ଜାଣିବା ଆବଶ୍ୟକ ଅଟେ, ଏହି ବିଷୟ ଆମେ ନିଶ୍ଚିତ ଭାବେ ଜାଣିବା ଦରକାର। ପ୍ରଭୁଙ୍କର ବାକ୍ୟରୁ ଆମମାନଙ୍କୁ ଶିଖିବାର ଦରକାର ଅଟେ। ବାପ୍ତିସ୍ମ କ'ଣ ଅଟେ ଆମେ ନିଶ୍ଚିତ ଭାବେ ଜାଣୁ ଯେ ଏହି ବାପ୍ତିସ୍ମ ଶବ୍ଦ ଆଉ ଗ୍ରୀକ୍ ୱାର୍ଡ଼ ବାପ୍ତିଜରୁ ଆସିଛି, ଆଉ ତାର ପ୍ରକୃତ ଅର୍ଥ ହେଉଛି ଡୁବନ ବା ଡୁବିତ ବିଷୟକୁ କୁହାଯାଏ। ବାପ୍ତିସ୍ମ ଅର୍ଥାତ୍ ଡୁବନ ବୋଲି ଅଧିକାଂଶ ଜାଗାରେ ଆମେ ବାଇବେଲରେ ମଧ୍ୟ ପାଇଥାଉ। ତାର ଫୁଟ୍ ନୋଟ୍ସରେ ଆମେ ଯଦି ଦେଖିବା, ତା ତଳେ ଲେଖା ହେଇଛି ମୂଳ ଭାଷାରେ ଅର୍ଥାତ୍ ଡୁବନ ବୋଲି। ଆପଣ ଯଦି ପ୍ରଭୁଙ୍କର ବାକ୍ୟ ବାଇବେଲ ଯଦି ପଢ଼ୁଥିବେ, ତାହେଲେ ଆପଣ ବୁଝିପାରୁଥିବେ, ଯେଉଁ ଯେଉଁ ସ୍ଥାନରେ ବାପ୍ତିସ୍ମ ଶବ୍ଦଟା ବ୍ୟବହାର କରାଯାଇଛି, ତା ତଳେ ଅର୍ଥାତ୍ ଡୁବନ ବୋଲି ସେଠାରେ ଲେଖାଯାଇଛି। ଅର୍ଥାତ୍ ବାପ୍ତିସ୍ମକୁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଆଉ ଡୁବନ ଭାବେ। ମୁଁ ସଂକ୍ଷିପ୍ତ ଭାବେ ଯଦି ଏଇ ଡୁବନ ବିଷୟରେ ବା ବାପ୍ତିସ୍ମ ବିଷୟରେ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଇଚ୍ଛା କରେ, କେବଳ ସେ ବାପ୍ତିସ୍ମର ଉଦ୍ଦେଶ୍ୟ ଆଉ ବାପ୍ତିସ୍ମ ବିଷୟ ସଂକ୍ଷିପ୍ତ ଭାବେ ଜାଣିବା ପାଇଁ, ଯଦି କେହି ପ୍ରଶ୍ନ କରେ, ବାପ୍ତିସ୍ମ ତୁମେ ନେଇଛ କି, ତାହେଲେ ଦୁଇ ପ୍ରକାର ପ୍ରଶ୍ନର ଉତ୍ତର ଆସିଥାଏ। ହଁ, ମୁଁ ବାପ୍ତିସ୍ମ ନେଇଛି, ମୋତେ ସାନ ଥିବାବେଳେ ମୋର ବାପା ମା ବାପ୍ତିସ୍ମ ଦେଇଛନ୍ତି। ସାନ ଥିବା ସମୟରେ ଯେଉଁ ଛିଞ୍ଚା ବାପ୍ତିସ୍ମ ବୋଲି କୁହାଯାଏ, ଆଉ ସେଇ ପ୍ରକାର ମୁଁ ବାପ୍ତିସ୍ମ ନେଇଛି ବୋଲି ଗୋଟେ ଉତ୍ତର ଆସିଥାଏ। ଆଉ ଗୋଟେ ଉତ୍ତର ଆସିଥାଏ, ହଁ, ମୁଁ ବାପ୍ତିସ୍ମ ନେଇଛି ଜଳରେ ବୁଡ଼ି। ଯେଉଁ ପ୍ରକାର କି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଡୁବିତ ହୋଇ ବା ଡୁବନ ବୋଲି ଯାହା କୁହାଯାଏ, ବା ବାପ୍ତିସ୍ମ ନେବାର ଅର୍ଥ ସେ ସମ୍ପୂର୍ଣ୍ଣ ଜଳରେ ବୁଡ଼ି ଯାଇ ଆଉ ନେବା ବିଷୟ। ଆଜି ଅନେକଙ୍କ ମଧ୍ୟରେ ଏହି ପ୍ରଶ୍ନର ଉତ୍ତର ଆସିଥାଏ ଯେ ମୁଁ ବାପ୍ତିସ୍ମ ବୁଡ଼ିକି ନେଇଛି ବୋଲି। ଆଉ କେତେ ଜଣ କହିଥାନ୍ତି ଯେ ମୁଁ ବାପ୍ତିସ୍ମ ନେଇଛି ମୋର ପାଷ୍ଟର ବା ପ୍ରଭୁଙ୍କର ଦାସ ମୋତେ କହିଲାରୁ ବୋଲି। ଆଉ କେତେ ଜଣଙ୍କର ଉତ୍ତର ଆସିନଥାଏ, ମୁଁ ଜାଣିନି ବାପ୍ତିସ୍ମ କ'ଣ, ସେଦିନ ମୁଁ ଯାଇଥିଲି ଆଉ ମୁଁ ମଧ୍ୟ ଡୁବନ ନେଇଗଲି ବୋଲି। ଏଭଳି ଅନେକ ପ୍ରଶ୍ନର ଉତ୍ତର ଆସିଥାଏ। କିନ୍ତୁ ଆମେ ଯଦି ଧ୍ୟାନ ଦେବା, ତାହେଲେ ପ୍ରକୃତ ଅର୍ଥ ଅନେକ ଜାଣିପାରି ନାହାନ୍ତି ଆଉ ପ୍ରକୃତ ଅର୍ଥକୁ ଅନେକ ବୁଝିପାରିନାହାନ୍ତି, ଆଉ ସେମାନେ ଏହି ପ୍ରକାର ଉପସ୍ଥାପନ କରିଥାନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟରୁ ଯଦି ଆମେ ବୁଝିବା ବାପ୍ତିସ୍ମ ସମ୍ବନ୍ଧରେ, ତାହେଲେ ବାପ୍ତିସ୍ମ କ'ଣ ଅଟେ ବା ଡୁବନ କ'ଣ ଅଟେ, ଡୁବନ କେତେବେଳେ ନିଆଯାଏ, କାହିଁକି ନିଆଯାଏ, ତାର ଅର୍ଥ କ'ଣ, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। କିନ୍ତୁ ଆପଣମାନଙ୍କ ସମ୍ମୁଖରେ ମୁଁ ଅତି ସଂକ୍ଷିପ୍ତ ଭାବେ ଆଉ ଚୁମ୍ବକୀୟ ଭାବେ ଆଉ କେତୋଟି ଜାଣିବା ବିଷୟ ମୁଁ ପ୍ରଭୁଙ୍କର ବାକ୍ୟରୁ ପ୍ରମାଣିତ କରିବି ଯେ ବାପ୍ତିସ୍ମ ଆମେ ନେବାର ଅର୍ଥ କ'ଣ, ଉଦ୍ଦେଶ୍ୟ କ'ଣ, ପ୍ରଭୁଙ୍କର କେଉଁ ବାକ୍ୟ କହୁଛି ଯେ ଜଣେ ବାପ୍ତିସ୍ମ ନେବ ଆଉ କେତେବେଳେ ନେବ। ପ୍ରଥମେ ମୁଁ ଆପଣମାନଙ୍କୁ ସ୍ମରଣ କରାଇବା ପାଇଁ ଚାହୁଁଛି ଯେ ଆମେ ଯଦି ମାଥ୍ୟୁ ଲିଖିତ ସୁସମାଚାର ଆଉ ମାର୍କ ଲିଖିତ ସୁସମାଚାର ତାର ଶେଷ ଅଂଶରେ ଯଦି ଆମେ ଦେଖିବା, ତାହେଲେ ବାପ୍ତିସ୍ମ ବିଷୟରେ ଆମେ ସେଠାରେ ଦେଖୁ ଯେ ଆଉ ଲେଖାଯାଏ ମାଥ୍ୟୁ 28, ତାପରେ ଆମେ ସେ ମାଥ୍ୟୁ 28ର 19 ପଦରେ ଆମେ ଦେଖୁ, ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଏହି ବିଷୟ ଆମେ ଦେଖୁ ବାପ୍ତିସ୍ମ ବିଷୟରେ। ଆହୁରି ବି ଯଦି ଆମେ ଦେଖିବା, ମାର୍କ 16 ତାର 15ରେ ବି ଯଦି ଆମେ ଦେଖିବା, ତାହେଲେ ସେଠାରେ ଲେଖାଯାଏ, ମାର୍କ 16 ତାର 15 ପଦରେ ଆମେ ସେଇ ସମ୍ପର୍କରେ ଆମେ ପଢ଼ୁ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। ଏଠାରେ ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦେଶ ଦେଇଥିଲେ, ଶିଷ୍ୟମାନଙ୍କୁ କହିଥିଲେ ଯେ ତୁମେ ସମଗ୍ର ମାନବ ଜାତି ନିକଟରେ ଆଉ ସମୁଦାୟ ପୃଥିବୀରେ, ସମୁଦାୟ ଜଗତକୁ ଯାଇ ସୁସମାଚାର ଘୋଷଣା କର। ତାଙ୍କର ଆଦେଶ ଥିଲା, ସୁସମାଚାର ଘୋଷଣା କର। ଆଉ ଯେଉଁମାନେ ବିଶ୍ୱାସ କରିବେ ସେ ସୁସମାଚାରକୁ, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ସେମାନଙ୍କୁ ତୁମେ ବାପ୍ତିସ୍ମ ଦିଅ ବୋଲି ପ୍ରଭୁ ଆଦେଶ ଦେଇଥିଲେ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋ ପାପ ପାଇଁ ଆସିଥିଲେ ବୋଲି ବିଶ୍ୱାସ କରିଛନ୍ତି, ମୋ ପାପ ପାଇଁ କାଲବରୀ କ୍ରୁଶ ଉପରେ ହତ ହୋଇଥିଲେ ବୋଲି ବିଶ୍ୱାସ କରିଛନ୍ତି, ମୋ ପାପ ପାଇଁ ରକ୍ତ ଝରାଇଥିଲେ ବୋଲି ବିଶ୍ୱାସ କରିଛନ୍ତି, ମୋ ପାପ ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କରି କବରସ୍ଥ ହୋଇ 3 ଦିନ ପରେ ମୃତ୍ୟୁମାନଙ୍କ ମଧ୍ୟରୁ ସେ ପୁନରୁତ୍ଥିତ ହୋଇଥିଲେ ବୋଲି ବିଶ୍ୱାସ କରିଛନ୍ତି, ଆଉ ସେମାନଙ୍କୁ ହିଁ ବିଶ୍ୱାସ ପରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କଲା ପରେ ବା ପରିତ୍ରାଣ ପାଇଲା ପରେ, ତାଙ୍କର ପାପ କ୍ଷମା ହେବା ପରେ ଆସୁଛି ବାପ୍ତିସ୍ମ ବିଷୟ ବା ଡୁବନ ବିଷୟ। ତେଣୁ ଜଣେ ବିଶ୍ୱାସୀ ହିଁ ବାପ୍ତିସ୍ମ ନେଇଥାଏ। ପ୍ରଭୁଙ୍କଠାରେ ବିଶ୍ୱାସ କରିବା ପରେ ସେ ବାପ୍ତିସ୍ମ ନେଇଥାଏ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ପ୍ରଭୁଙ୍କର ଆଦେଶ ପ୍ରକାରେ। ଯେତେବେଳେ କି ପ୍ରଭୁ ଶିଷ୍ୟମାନଙ୍କୁ ଆଦେଶ କଲେ, ଠିକ୍ ସେଇ ପ୍ରକାରେ ଏବେ ମଧ୍ୟ ପ୍ରଭୁଙ୍କର ସେ ଆଦେଶ ପ୍ରକାରେ ଆମେ ଯେତେ ଜଣ ବାପ୍ତିଜିତ ହେଇଛୁ ବା ବାପ୍ତିସ୍ମ ନେଇଛୁ, ତାଙ୍କର ଆଦେଶ ପାଳନ କରିବା ନିମନ୍ତେ ଆମେ ଡୁବନ ନେଇଛୁ ବା ବାପ୍ତିସ୍ମ ନେଇଛୁ। ଏହା ହେଉଛି ଗୋଟିଏ କାରଣ। ତେଣୁ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ସେମାନେ ଡୁବନ ନେଇପାରିବେ ନାହିଁ ବା ସେମାନେ ବାପ୍ତିସ୍ମ ନେଇପାରିବେ ନାହିଁ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନଙ୍କର ଜୀବନରେ ସ୍ଥାନ ଦେଇନାହାନ୍ତି, ସେମାନଙ୍କ ଜୀବନରେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ନାହାନ୍ତି, ତାହେଲେ ଡୁବନ ନେଇ ସ୍ୱର୍ଗକୁ ଯିବି କହିଲେ ହେବନି। ଆଜି ଅନେକ ବିଶ୍ୱାସୀମାନେ କହିଥାନ୍ତି ଡୁବନ ନିମନ୍ତେ ଯେ ମୁଁ ଡୁବନ ନେଲେ ଯାଇକି ସ୍ୱର୍ଗକୁ ଯାଇ ହେବ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଗୋଟିଏ ବାକ୍ୟ, ଗୋଟିଏ ଲାଇନ୍ ମଧ୍ୟ ଲେଖାଯାଏ ନାହିଁ ଯେ ଡୁବନ ଆମମାନଙ୍କୁ ସ୍ୱର୍ଗକୁ ନେବ ବୋଲି। ଜଣେ ପରିତ୍ରାଣ ବ୍ୟକ୍ତି ହିଁ, ଜଣେ ପରିତ୍ରାଣ ପାଇଥିବା ବିଶ୍ୱାସୀ ହିଁ ସେ ସ୍ୱର୍ଗକୁ ଯାଇଥାଏ, କାରଣ ତାର ପାପ କ୍ଷମା ହେଇଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ପାପ କ୍ଷମା କରିଥାନ୍ତି, ତାକୁ ପରିତ୍ରାଣ ଦେଇଥାନ୍ତି, ତେଣୁ ସେ ସ୍ୱର୍ଗରେ ପ୍ରବେଶ କରିଥାଏ। ଆମେ ଯଦି ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ଜଣେ ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ବିଶ୍ୱାସ କଲା, ଇଭେନ୍ ଗୋଟିଏ ଦିନ ମଧ୍ୟ ସେ ବିଶ୍ୱାସ କରି ପ୍ରଭୁଙ୍କର ସାକ୍ଷୀ ହେଇପାରିଲାନି ବା ଆତ୍ମିକ ଜୀବନ ଅତିବାହିତ କଲାନି, କିନ୍ତୁ କେବଳ ପ୍ରଭୁଙ୍କୁ ଗ୍ରହଣ କଲା, ବିଶ୍ୱାସ କଲା ପ୍ରଭୁ ବୋଲି, ପରେ ସାଙ୍ଗେ ସାଙ୍ଗେ ସେ ସ୍ୱର୍ଗରେ ପ୍ରଭୁ କହିଦେଲେ, ତୁମେ ଆଜି ମୋ ସହିତ ପାରଦୀଶରେ, ସ୍ୱର୍ଗରେ ମୋ ସହିତ ଥିବ। ପ୍ରଭୁ ତାଙ୍କୁ ଅନୁମତି ଦେଲେ, ସେ ଡୁବନ ନେଇନଥିଲେ। ଆଉ ସେ ଚୋରଙ୍କ ବିଷୟରେ ମୁଁ କହୁଛି। ତେବେ ଏଇ ଗୋଟିଏ ବିଷୟ ନୁହେଁ, କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଅଛି, ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି, ଯେଉଁମାନଙ୍କର ପାପ କ୍ଷମା ହେଇନାହିଁ, ସେମାନେ କେବେ ବି ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେ ନାହିଁ। ଡୁବନ ନେଇଥିଲେ ବି ଯଦି ପ୍ରଭୁ ସେମାନଙ୍କ ଜୀବନରେ ନାହାନ୍ତି, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାକ୍ୟ ପ୍ରକାରେ ଯଦି ହୃଦୟରେ ସ୍ଥାନ ଦେଇନାହାନ୍ତି, ତାହେଲେ ତାର ଡୁବନ ମଧ୍ୟ କାମ ଦେବ ନାହିଁ ସ୍ୱର୍ଗକୁ ଯିବା ପାଇଁ। ଏହି ବିଷୟ ଆମେ ଜାଣିବାର ଅଛି। ତେଣୁ ଜଣେ ବିଶ୍ୱାସୀ ବାପ୍ତିସ୍ମ ବା ଡୁବନ ନେଇଥାଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଦେଶ ପାଳନ କରିବା ନିମନ୍ତେ, ଯାହାକି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିଲୁ ମାଥିଉ 28 ତାର 19 ଆଉ ମାର୍କ 16 ତାର 15 ପଦ ଅନୁସାରେ ଆମେ ଡୁବନ ନେଇ ପ୍ରଭୁଙ୍କର ଆଦେଶକୁ ପାଳନ କରୁଅଛୁ। ଦ୍ୱିତୀୟ ବିଷୟ ମୁଁ ଆପଣମାନେ କହିବି, ଡୁବନ ନେଇ ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ପ୍ରଭୁଙ୍କର ସାକ୍ଷୀ ଆମେ ହେଇପାରୁଛୁ, ପ୍ରଭୁଙ୍କର ମରଣରେ ଏକୀଭୂତ ହେଇପାରୁଛୁ, ପ୍ରଭୁଙ୍କର ପୁନରୁତ୍ଥାନରେ ଆମେ ଏକୀଭୂତ ହୋଇପାରୁଛୁ। ଏହି ବିଷୟ ହିଁ ଆମେ ପ୍ରଭୁଙ୍କର ବାକ୍ୟ ରୋମୀୟ 6 ତାର 3ରୁ 5 ଯଦି ଆମେ ଦେଖିବା, ତାହେଲେ ସେଠାରେ ଲେଖାଯାଏ ଡୁବନ ବିଷୟରେ। ଆମେ ଯଦି ରୋମୀୟ 6 ତାର 3 ପଦରୁ 5 ପଦ ଯଦି ପଢ଼ିବା, ସେଠାରେ ଲେଖାଯାଏ ଏ ପ୍ରକାର ଡୁବନ ବା ବାପ୍ତିସ୍ମ ସମ୍ବନ୍ଧରେ, ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମେମାନେ ଜାଣ ନାହିଁ? 4 ପଦରେ, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ। କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା। ଏହି ବିଷୟ ପ୍ରମାଣିତ କରେ ଯେ ଜଣେ ବିଶ୍ୱାସୀ ବାପ୍ତିସ୍ମ ବା ଡୁବନ ନେବା ଦ୍ୱାରା ପ୍ରଭୁଙ୍କର ମରଣରେ, ପୁନରୁତ୍ଥାନରେ ସେ ଏକୀଭୂତ ହେଉଅଛି। ଆପଣମାନେ ଯଦି ଚିନ୍ତା କରିବେ, ଯେତେବେଳେ ଜଳ ମଧ୍ୟକୁ ଆମେ ଯାଉଛୁ ଆଉ ଯେତେବେଳେ ଆମେ ଡୁବିତ ହେଉଛୁ ଓ ପ୍ରଭୁଙ୍କର ସହିତ ସମାଧି ପ୍ରାପ୍ତ, ତାଙ୍କର ମରଣରେ ଏକୀଭୂତ ହେଉଛୁ। ଯେତେବେଳେ ପାଣିରୁ ଆମେ ଉଠୁଛୁ, ସେଇ ଯେଉଁ ବିଷୟ ପ୍ରଭୁଙ୍କର ପୁନରୁତ୍ଥାନକୁ ବୁଝାଯାଏ। ପ୍ରଭୁଙ୍କର ସହିତ ତାଙ୍କର ପୁନରୁତ୍ଥାନରେ ଆମେମାନେ ଏକୀଭୂତ ହେଉଅଛୁ, ଏହି ବିଷୟକୁ ବୁଝାଯାଏ। ତେଣୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଦେଖୁ ଯେ ଜଣେ ଡୁବନ ବା ବାପ୍ତିସ୍ମ ବୁଡ଼ିକି ଆମେ ନେବାର ଉଦ୍ଦେଶ୍ୟ ଆଉ କାରଣ, ଆମେ ଡୁବନ ନେବା ଦ୍ୱାରା ବା ବାପ୍ତିସ୍ମ ନେବା ଦ୍ୱାରା ବା ବାପ୍ତିଜିତ ହେବା ଦ୍ୱାରା ଆମେ ପ୍ରଭୁଙ୍କର ମରଣରେ, ପ୍ରଭୁଙ୍କର ସହିତ ସମାଧି ପ୍ରାପ୍ତ ହୋଇ ଆଉ ଆମେ ପ୍ରଭୁଙ୍କର ସହିତ ପୁନରୁତ୍ଥାନରେ ଏକୀଭୂତ ହେଉଅଛୁ ବୋଲି ଏହି ରୋମୀୟ ପୁସ୍ତକରେ ଆମେ 6 ତାର 3ରୁ 5 ଆମେ ଦେଖିବା ପାଇଁ ପାଉଛୁ। ଆଉ ଗୋଟିଏ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ପ୍ରଥମରେ ଆମେ ଦେଖିଲୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଦେଶ ପ୍ରକାରେ ଆଉ ଆମେ ଡୁବନ ନେଉଅଛୁ ଆଉ ପ୍ରଭୁଙ୍କର ଆଦେଶ ପାଳନ କରୁଅଛି। ମୁଁ ଡୁବନ ନେଇ ବା ବାପ୍ତିସ୍ମ ନେଇ ପ୍ରଭୁଙ୍କର ବାକ୍ୟ ପ୍ରକାରେ, ଆଉ ଏଠାରେ ପ୍ରଭୁଙ୍କର ମରଣ ଆଉ ପୁନରୁତ୍ଥାନ ଆଉ ସମାଧି ପ୍ରାପ୍ତ ସେଇ ଏକୀଭୂତ ହେବା ବିଷୟ ମୁଁ ଡୁବନ ନେଇକି କରୁଛି ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ରୋମୀୟ ପୁସ୍ତକରେ ଦେଖିଲୁ। ଏବେ ଡୁବନ ନେବା ଦ୍ୱାରା ମୁଁ ଖ୍ରୀଷ୍ଟଙ୍କୁ ପିନ୍ଧୁଛି ବୋଲି ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ଦେଖିବା, ଯାହାକି ଗାଲାତୀୟ ପୁସ୍ତକରେ ଆମେ ଦେଖୁ, ଗାଲାତୀୟ ଆମେ ଯଦି 3 ତାର 27ରେ ଯଦି ଦେଖିବା, ତାହେଲେ ଏହି ବିଷୟ ମଧ୍ୟ ଆମେ ଦେଖୁ। ସେଠାରେ ଲେଖାଯାଏ ଏ ପ୍ରକାରେ, ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଏଠାରେ ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀକୁ ଲେଖୁଥିବା ବିଷୟ ଆମେ ଦେଖୁ ଯେ ତୁମେମାନେ ଯେତେ ଲୋକ ବାପ୍ତିଜିତ ହୋଇଅଛ ବା ତୁମେମାନେ ଯେତେ ଲୋକ ଡୁବନ ନେଇଅଛ ବା ଡୁବିତ ହୋଇଅଛ, ଆଉ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ, ଖ୍ରୀଷ୍ଟଙ୍କୁ ପିନ୍ଧିଅଛ। ହଁ, ଜଣେ ବିଶ୍ୱାସୀ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରେ ଆଉ ସେ ଯେତେବେଳେ ଡୁବନ ନେଇଥାଏ, ପ୍ରଭୁଙ୍କର ବାକ୍ୟ ପ୍ରକାରେ ସେ ଡୁବନ ନେବା ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବସ୍ତ୍ର ଭାବେ ସେ ପରିଧାନ କରୁଅଛି। ଆପଣମାନେ ଦେଖୁଥିବେ ମୁଁ କେଉଁ ବସ୍ତ୍ର ପିନ୍ଧିଛି। ମୁଁ ଆଜି ଏ ସବୁଜ ରଙ୍ଗର ଗୋଟେ କୋଟ୍ ପିନ୍ଧିଛି। ଏହା ସମସ୍ତେ ଦେଖୁଛନ୍ତି ଯେ ମୁଁ ଏହି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରିଛି ବୋଲି। ଆଉ ଆମମାନଙ୍କୁ ଲୋକମାନେ ଦେଖୁଛନ୍ତି। ଠିକ୍ ସେଇ ପ୍ରକାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ମୁଁ ବାପ୍ତିସ୍ମ ନେଇ ବା ଡୁବନ ନେଇ ଖ୍ରୀଷ୍ଟଙ୍କୁ ପିନ୍ଧିଛି ବୋଲି ମୋର ପ୍ରତ୍ୟେକ ଆଚରଣ, ମୋର ପ୍ରତ୍ୟେକ କଥାବାର୍ତ୍ତା, ମୋର ଚାଲିଚଳନ, ମୋର ସବୁ ବିଷୟରେ ଅନ୍ୟମାନେ ଦେଖିବାର ଅଛି ଖ୍ରୀଷ୍ଟଙ୍କୁ ମୁଁ ପରିଧାନ କରିଛି ବୋଲି। ହଁ, ଏହା ହେଉଛି ଡୁବନ ନେବା ଦ୍ୱାରା ମୁଁ ପରିଧାନ କରୁଛି ଖ୍ରୀଷ୍ଟଙ୍କୁ, ଆଉ ମୋତେ ଅନ୍ୟମାନେ ଦେଖୁଛନ୍ତି। ଅର୍ଥାତ୍ ମୋତେ ଦେଖିବା ସଦୃଶ୍ୟ ଖ୍ରୀଷ୍ଟଙ୍କୁ ସେମାନେ ଦେଖୁଅଛନ୍ତି। ତେବେ ମୁଁ ଖ୍ରୀଷ୍ଟଙ୍କୁ ପ୍ରକାଶ କରୁଅଛି ବା ଖ୍ରୀଷ୍ଟଙ୍କର ସାକ୍ଷୀ ହେଉଅଛି ଆଉ ମୁଁ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଅଛି। କେମିତି ପ୍ରଚାର କରୁଅଛି? ମୋର ପ୍ରଭୁ ଏହି ସମଗ୍ର ପୃଥିବୀରେ ଆସିଥିଲେ, ଆସି ସେ ମୃତ୍ୟୁବରଣ କରି ସମାଧି ପ୍ରାପ୍ତ ହେଲେ। ତାପରେ 3 ଦିନ ପରେ ମୃତ୍ୟୁକୁ ଜୟ କରି ଉଠିଲେ। ଏହା ମୋତେ ମୋର ବାକ୍ୟରେ ପ୍ରଚାର କରିବା ପାଇଁ ପଡ଼ୁନାହିଁ, କିନ୍ତୁ ମୁଁ ଜଳରେ ଯାଇ ଡୁବନ ନେବା ଦ୍ୱାରା ମୁଁ ପ୍ରକାଶ କରୁଛି, ମୁଁ ତାଙ୍କୁ ପ୍ରଚାର କରୁଛି। ଆଉ ଏଇ ଡୁବନ ନେବା ଦ୍ୱାରା ଯେ ମୁଁ ଯେତେବେଳେ ଜଳକୁ ଯାଉଛି ଆଉ ଯେତେବେଳେ ଡୁବନ ନେଉଛି, ମୋର ପ୍ରଭୁ ଯେପରି ମୃତ୍ୟୁବରଣ କଲେ, ସମାଧି ପ୍ରାପ୍ତ ହେଲେ, ତାହାଙ୍କ ସହିତ ମୁଁ ମରଣରେ ତାହାଙ୍କ ସହିତ ଏକୀଭୂତ ହେବା ନିମନ୍ତେ ସମାଧି ପ୍ରାପ୍ତ ହେଉଛି। ତାପରେ ମୁଁ ଯେତେବେଳେ ପାଣିରୁ ଉଠୁଛି, ତାହାଙ୍କ ସହିତ ମୁଁ ପୁନରୁତ୍ଥିତ ହେଉଅଛି। ଏହି ବିଷୟକୁ ମୁଁ ପ୍ରକାଶ କରୁଛି ଡୁବନ ନେବା ଦ୍ୱାରା। ତେଣୁ ମୁଁ ପ୍ରଭୁଙ୍କୁ ପ୍ରଚାର କରୁଅଛି ଡୁବନ ନେଇକି, ବାପ୍ତିସ୍ମ ନେଇକି। ତେଣୁ ଆଜି ଆମେ ଅଳ୍ପ ସମୟ ମଧ୍ୟରେ ସଂକ୍ଷିପ୍ତ ଭାବରେ ଆମେ ଶିକ୍ଷା କଲୁ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଯେ ଜଣେ ବିଶ୍ୱାସୀ ଯେତେବେଳେ ଡୁବନ ନେଇଥାଏ, ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଦେଶକୁ ପାଳନ କରିଥାଏ। ଜଣେ ବିଶ୍ୱାସୀ ଯେତେବେଳେ ଡୁବନ ନେଇଥାଏ, ସେ ତାହାଙ୍କର ମରଣରେ ଆଉ ପୁନରୁତ୍ଥାନରେ ସମାଧି ପ୍ରାପ୍ତ ହୋଇ ତାଙ୍କର ସହିତ ଏକୀଭୂତ ହୋଇଥାଏ। ଆଉ ଜଣେ ବିଶ୍ୱାସୀ ଯେତେବେଳେ ଡୁବନ ନେଇଥାଏ, ସେତେବେଳେ ସେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମେ ଦେଖିଲୁ ଯେ ସେ ଖ୍ରୀଷ୍ଟଙ୍କୁ ପରିଧାନ କରିଥାଏ ବୋଲି। ଆଉ ତାଙ୍କୁ ଅନେକ ଦେଖିଥାନ୍ତି। ସେ ଖ୍ରୀଷ୍ଟଙ୍କୁ ପରିଧାନ କରିଥିବାରୁ ତାର ସାକ୍ଷ୍ୟମୟ ଜୀବନ ଅନେକ ଭାବରେ ପ୍ରଭାବିତ ଅନେକଙ୍କୁ କରିଥାଏ, ଯେଉଁଦ୍ୱାରା କି ପ୍ରଭୁ ଖ୍ରୀଷ୍ଟଙ୍କୁ ସେମାନେ ଦେଖିଥାନ୍ତି। ତାପରେ ଆମେ ପ୍ରଭୁଙ୍କର ବାକ୍ୟରୁ ଯଦି ଦେଖିବା, ଡୁବନ ନେଇ ଆଉ ମୁଁ ପ୍ରଚାର କରୁଅଛି ପ୍ରଭୁଙ୍କୁ, ମୋ ନିମନ୍ତେ ଆସିଥିଲେ, ମୃତ୍ୟୁବରଣ କଲେ, ସମାଧି ପ୍ରାପ୍ତ ହେଲେ, ଆଉ ସେ ପୁନରୁତ୍ଥିତ ପ୍ରଭୁ ବୋଲି। ପ୍ରିୟମାନେ, ଏହା ହିଁ ଆମେ ବୁଝୁଛୁ ପ୍ରଭୁଙ୍କର ବାକ୍ୟରୁ। ଡୁବନ ନେଇ ଆମେ ତାଙ୍କର ସାକ୍ଷୀ ହେବାର ଅଛି, ତାଙ୍କର ଆଜ୍ଞା ପାଳନ କରିବାର ଅଛି, ତାହାଙ୍କ ସହିତ ଏକୀଭୂତ ହେବାର ଅଛି। ଏହି ବିଷୟ ହିଁ ଆମେ ଦେଖୁ ସଂକ୍ଷିପ୍ତ ଭାବେ। ଆହୁରି ଅନେକ ବିଷୟ ଅଛି, ବାପ୍ତିସ୍ମ ଅନେକ ପ୍ରକାରେ। ଯଦି ପ୍ରଭୁଙ୍କର ଇଚ୍ଛା ହେଲେ ଆଗାମୀ ଦିନମାନଙ୍କରେ ଏହି ପ୍ରକାର ପ୍ରଭୁଙ୍କର ବାକ୍ୟର ସତ୍ୟତା ନେଇ ଆମେ ଆଗକୁ ବଢ଼ିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।